ବୋହୂ, ଯାହା ମୋ ଭାଗ୍ୟରେ ଥିଲା ତା ଘଟିଗଲା ରେ ମା। ତୁ ଜମା କାନ୍ଦେନା, କାନ୍ଦେନା ରେ ମା। ଚାଲ ବୋହୂ, ଭିତରକୁ ଚାଲ।
ବାପା, କାହିଁକି ଆଉ ବୋହୂ ବୋଲି ଡାକୁଛନ୍ତି? ଅଲକ୍ଷଣୀ ବୋଲି ଡାକନ୍ତୁ।
ନାଇଁ ରେ ମା, ସେମିତି କହନା ରେ ମା।
କେମିତି କହିବି ବାପା, ଆଉ କେମିତି କହିବି? ମାତ୍ର ମାସଟି ହେଇନି ଏ ଘରକୁ ମୋ ବୋହୂ ହେଇ ଆସିଛି, ମୁଁ ବିଧବା ହେଇଗଲି। ଅଲକ୍ଷଣୀ ନୁହେଁ ତ ଆଉ କଣ ବାପା?
ନାଇଁ ରେ ମା, ନାଇଁ, ସେମିତି କହନା, ସେମିତି କହନା।
କାନ୍ଦି କାନ୍ଦି ନିଜକୁ ଶେଷ କରିଦେଲି ବି ତମ ପୁଅଟା ଆଉ ଉଠିବନି ଦଶରଥ।
ତମେ?
ରଙ୍ଗଲତା, ରଙ୍ଗଲତା ଜେନା, ଏ ଅଞ୍ଚଳର ବିଧାୟିକା, ସରକାରୀ କ୍ୟାବିନେଟ ମନ୍ତ୍ରୀ।
ଏଠି କାହିଁକି ଆସିଛ?
ତମ ପୁଅଟା ମରିଯାଇଛି, ସେଇଥିପାଇଁ ତମ ବୋହୂକୁ ସମବେଦନା ଜଣାଇବା ପାଇଁ ଆମେ ଆସିଛୁ।
ଦରକାର ନାହିଁ ତମ ସମବେଦନା ଜଣାଇବା। ଚାଲିଯାଅ, ଚାଲିଯାଅ ଏ ମୁହୂର୍ତ୍ତରେ ମୋ ଘରୁ।
ଓହୋ, ଏମିତି କାହିଁ ବାମ୍ଫ ନଉଛ କହିଲ? ଇଏ ତମେ କହିବ ଆମେ ମାନିଯିବୁ?
ଦରକାର ନାହିଁ, ବାହାର, ବାହାର ମୋ ଘରୁ।
ତମେ ଯାହା କର ତମ ପୁଅ ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର ଥିଲା। ଆରେ ମୁଁ ତମକୁ କଥା ଦଉଛି, ଏଇ ମାସ ଭିତରେ ଆମ ଗାଁ ମୁଣ୍ଡରେ ତାର ଗୋଟେ ଷ୍ଟାଚୁ ତିଆରି।
ମୁଁ ତମ ହାତ ଯୋଡୁଛି ମ୍ୟାଡ଼ାମ, ଏ ଅସମୟରେ ଆସିକି ଜଖମ ଦିଅନି। ବାହାରି ଯାଅ, ବାହାରି ଯାଅ ମୋ ଘରୁ।
ଇଏ ଯେତେ ଯାହା ହେଲେ ବି ମ୍ୟାଡାମ ଆମର ନାରୀ କଲ୍ୟାଣ ମନ୍ତ୍ରୀ, ସମବେଦନା ଦେବେ। ଅସମୟରେ ଆସି 10-15 ହଜାର କଣ ଦେବେ? ମନା କରୁଛ କଣ? ଖାଉନା।
କହିଲି ପରା, ବାହାରି ଯାଅ, ବାହାରି ଯାଅ ମୋ ଘରୁ।
ହେ, ତମର କି ସାଧାରଣ ଜ୍ଞାନ ନାହିଁ ବୋଲି ନା କଣ? ଆରେ, ମନ୍ତ୍ରୀ ରଙ୍ଗଲତା ଜେନା ଆମ ଘରକୁ ଆସିଛନ୍ତି, ତମେ ତାଙ୍କୁ ଘରୁ ବାହାର କରିଦଉଛ? କେଡ଼େ ବାଜ୍ୟ ଲୋକ କିଏ ତମେ?
ଏ ଶୁଭେନ୍ଦୁ, ମୋ ସାଙ୍ଗରେ କଥାବାର୍ତ୍ତା କର।
ମ୍ୟାଡାମ, ନମସ୍କାର।
କିଏ ତମେ?
ବେକାରଟା ଆଜ୍ଞା, କାମ ଧନ୍ଦା କିଛି କରୁନି, ପଇସା ପତ୍ର କିଛି ନାହିଁ। ତା ବୋଲି କଣ ମୁଁ ଆପଣଙ୍କୁ ଭୋଟ ଦେଲି ନା କଣ? ଭୋଟ ଦେଇଛି। ଏଠି ମ୍ୟାଡାମ, ପୁଅଟା ମରିଗଲା ପରେ ବାପା ମୁଣ୍ଡଟା ପୁରା ଟିଣ ହୋଇଯାଇଛି। ତା କଥାକୁ ଜମା ଧରିବେନି ମ୍ୟାଡାମ।
ଇଏ କୋଉଟା ଶୁଣ, ତମେ ତାହେଲେ ବେକାର ଅଛ?
ଆଜ୍ଞା।
ଇଏ ତାହେଲେ ତ ଆମ କାମରେ ଆସିବ। ହଉ, ସମୟ ସୁବିଧା ଦେଖି ଆମ ଅଫିସ ଆଡ଼େ ଆସୁନ, ନିଶ୍ଚୟ ବାମ୍ଫ ଦବୁ। ମ୍ୟାଡାମ, କାମଟା ଜଲ୍ଦି ସାରିଲେ ଆମେ ଯିବା, ଟାଇମ ହେଲାଣି।
ଠିକ ଅଛି, ଏଇ ନିଅ 50,000 ଟଙ୍କା।
ଥାଉ, ଆପଣଙ୍କ ଟଙ୍କା ଆପଣଙ୍କର ରଖନ୍ତୁ, ମୋର କିଛି ଆବଶ୍ୟକ ନାହିଁ।
ଓକେ, ଆସୁଛୁ ଆସୁଛୁ ଦଶରଥ ବାବୁ।
ମ୍ୟାଡାମ, ମ୍ୟାଡାମ, କଥା ଟିକେ ଶୁଣନ୍ତୁ ମ୍ୟାଡାମ, ମ୍ୟାଡାମ। ସାଧାରଣ ଜ୍ଞାନ ତମର ନାହିଁ ରେ? ତା ଘରକୁ ଆମ ଲକ୍ଷ୍ମୀ ଆସିଥିଲେ, ତମେ ତାକୁ ଗୋଇଠା ମାରି ବାହାର କରିଦେଲ।
ଆରେ ଯାଉନୁ ଯା, ସେ ଲକ୍ଷ୍ମୀ ପଛରେ ଗୋଡ଼େଇବୁ ଯା, କୁକୁର ଭଳି ଭୋ ଭୋ ଗୋଡ଼େଇବୁ ଯା।
ଆଇଛି ବେ, କୁକୁର ଭଳିଆ ମତେ ଭୋକି ଆଇଛି। ସେ ସାହସଟା ମୋର ଅଛି। ମୁଁ ଖାଲି ମ୍ୟାଡାମକୁ କନଭିନ୍ସ କରି ସାରେ, ତାପରେ ତମ ଦି ଜଣ କଥା ବୁଝିବି।
ଏ ମା, ଏ ଶୁଭେନ୍ଦୁ ଏମିତି ବଦଳିଯିବ ମୁଁ କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ରେ ମା। ଭଲ ହେଇଥାନ୍ତା ଯଦି ମୋ ଅଜିତ ଜାଗାରେ ଏଇ କୁଳାଙ୍ଗାରଟା ମରି ଯାଇଥାନ୍ତା ରେ ମା।
ଆପଣ ସେମିତି କୁହନ୍ତୁନି ବାପା। ଗୋଟେ ପୁଅ ତ ଯାଇଛି, ଆଉ ଗୋଟେ ପୁଅକୁ ଅଭିଶାପ ଦିଅନ୍ତୁନି ବାପା, ଅଭିଶାପ ଦିଅନ୍ତୁନି।
ବାବୁ, ନମସ୍କାର।
କିଏ ତମେ?
ଆମେ
ସମବେଦନା ଜଣେଇବାକୁ ଆସିଛ?
ନାଇଁ ମା, ନାଇଁ।
ଆଉ କୋଉଥିପାଇଁ ଆସିଛ?
ମୋ ଅପରାଧ ସ୍ୱୀକାର କରିବା ପାଇଁ ଆସିଛି।
ଅପରାଧ ସ୍ୱୀକାର କରିବାକୁ ଆସିଛ? କି ଅପରାଧ କରିଛ ତମେ?
ମୁଁ ତମ ସ୍ୱାମୀ ଅଜିତ ସ୍ୱାଇଁକୁ ମାରି ଦେଇଛି। ନାଇଁ ନୁହେଁ।
କ୍ଷମା ଦେବ ତ ସେ ଦେବ, ଆଉ ଦଣ୍ଡ ଦେବ ତ ସେ ଦେବ, ଆଉ ପ୍ରାୟଶ୍ଚିତ କରିବ ତ ସେଇ କରିବ। ମୁଁ ଆସୁଛି, ଆସୁଛି।
ମଥାରେ ମଥାଟେ ଦାଉ ଦାଉ ହୋଇ ସିନ୍ଦୁର ଟୋପା ଚଢୁଛି, ଆଉ ସେ ସିନ୍ଦୁରକୁ ମୁଁ ଆଜି ହରେଇଛି। ମୋ ଗଳାରୁ ମୁଁ ମଙ୍ଗଳସୂତ୍ର ହରେଇଛି, ମୋ ପାଦରୁ ମୁଁ ଝୁଣ୍ଟିଆ ହରେଇଛି, ମୋ ସୁଖ ଦୁଃଖର ସାଥୀକୁ ମୁଁ ହରେଇଛି, ମୁଁ ମୋ ସ୍ୱାମୀକୁ ହରେଇଛି।
କୁହନ୍ତୁ ମା, ମତେ କ୍ଷମା ମିଳିବ ନା ଦଣ୍ଡ? ଫାଶୀ ଖୁଣ୍ଟରେ ଝୁଲିବି ନା ସାରା ଜୀବନ ଅନୁତାପ ନିଆଁରେ ଜଳିବି? କୁହନ୍ତୁ ମା, କୁହନ୍ତୁ।
କୁହନ୍ତୁ ମା, କୁହନ୍ତୁ ଆପଣ। ନିଶ୍ଚୟ ତମକୁ କ୍ଷମା କରିଦେବି, ହେଲେ ତିନୋଟା ସର୍ତ୍ତ ତମକୁ ମାନିବାକୁ ପଡିବ।
ମାନିବୁ ମା, ମାନିବୁ। ଆପଣଙ୍କ ସର୍ତ୍ତ ଆମେ ନିଶ୍ଚୟ ମାନିବୁ। କୁହନ୍ତୁ ମା, ଆପଣଙ୍କ ସର୍ତ୍ତ କଣ?
ହଁ ମା, ଯଦି ଆପଣ ମୋ ସ୍ୱାମୀକୁ କ୍ଷମା କରିଦେବେ, ଆପଣଙ୍କ ଯେକୌଣସି ସର୍ତ୍ତରେ ଆମେ ସ୍ୱାମୀ ସ୍ତ୍ରୀ ରାଜି। କୁହନ୍ତୁ ମା, ଆପଣ କୌଣସି ସର୍ତ୍ତ?
ତମେ ଯେମିତି ମୋ ସ୍ୱାମୀକୁ ମର୍ଡର କରି ମତେ ଏକା ରହିବାକୁ ବାଧ୍ୟ କରିଛ, ମତେ ଏକା କାନ୍ଦିବା ପାଇଁ ବାଧ୍ୟ କରିଛ, ଠିକ ସେମିତି ତମେ ଆଜି ତମ ସ୍ତ୍ରୀ ଠାରୁ ଅଲଗା ରହିବ। ପ୍ରଥମ
ଆମେ ସର୍ତ୍ତ ମାନି ପାରିବୁନି। ଏବେ ଏବେ ମୋ ପୁଅଟା ମରିଛି, ପେଟରେ ପେଟେ ଦୁଃଖ, ଆଖିରେ ଆଖିଏ ଲୁହ ନେଇ ସେ କେବେ ବଞ୍ଚି ପାରିବନି, ଏଇ କେବେ ବଞ୍ଚି ପାରିବନି। ଏଇଟା ଅସମ୍ଭବ।
କାହିଁକି ଅସମ୍ଭବ? ମୁଁ କହୁଛି ଏଇଟା ସମ୍ଭବ। ଆଜିଠୁ ମାଙ୍କ କଥା ମାନି ତମେ ସବୁଦିନ ପାଇଁ ମୋଠୁ ଅଲଗା ରହିବ।
ସନ୍ଧ୍ୟା!
ଏଇ ଦେହ ସିନା ଅଲଗା ହେଇଯିବ, ହେଲେ ମନ, ହେ ମନ ତ ଅଲଗା ହବନି ନା। ମୋ ସୁନାଟା ପରା। କଥାରେ ଅଛି, ଦୂରରେ ରହିଲେ ଭଲ ପାଇବା ବଢିଥାଏ। ତମେ ରାଜି ହେଇଯାଅ। ଚୁପ୍! କିଛି କଥା କହିବାକୁ ଚେଷ୍ଟା କରନି। ତମେ ପାପ କରିଛ, ପ୍ରାୟଶ୍ଚିତ କରିବାକୁ ତମେ ଏମିତି ଡରି ଯାଉଛ କାହିଁକି? କଣ ପାଇଁ ଡରି ଯାଉଛ ତମେ? ଏ ମା, ମୁଁ କହୁଛି, ଆମେ ଆପଣଙ୍କ ସର୍ତ୍ତରେ ଆମେ ରାଜି ମା। ଆପଣ କୁହନ୍ତୁ ମା, ଆପଣଙ୍କ ଦ୍ୱିତୀୟ ସର୍ତ୍ତ କଣ?
ତାହେଲେ ଠିକ ଅଛି, ଶୁଣ ମୋ ଦ୍ୱିତୀୟ ସର୍ତ୍ତ। ମୋ ଦ୍ୱିତୀୟ ସର୍ତ୍ତ ହେଲା, ତମେ ତମ ସ୍ତ୍ରୀ ଠାରୁ ଅଲଗା ରହି ଏଇଠି ରହିବ ଆଉ ଏଇ ଘରେ ବଳକା ଖାଦ୍ୟ ଖାଇବ ଆଉ ଏ ଘର ବାରଣ୍ଡାରେ ଶୋଇବ।
ମୁଁ ପାରିବିନି, ମୁଁ ପାରିବିନି। ଏ ସର୍ତ୍ତକୁ ମୁଁ ମାନି ନେଇପାରିବିନି, ମୁଁ ମାନି
କଣ ପାଇଁ ତମେ ମାନି ନେଇପାରିବନି? ଏଇ ମାଙ୍କ କଥା ମାନି ତମେ ଏଇଠି ରହି ତାଙ୍କ ବଳକା ଖାଦ୍ୟ ଖାଇବ ଆଉ ଚୁପଚାପ ସେ ଖାଦ୍ୟ ଖାଇସାରିଲା ପରେ ଏ ବାରିଣ୍ଡାରେ ଶୋଇବ। ପାପ କରିଛ, ସାରା ଜୀବନ ପାଇଁ ଚୁପ୍ ରହିବାକୁ ଚେଷ୍ଟା। ଏ ମା, ମୁଁ କଥା ଦଉଛି, ଆପଣଙ୍କ ଦ୍ୱିତୀୟ ସର୍ତ୍ତରେ ଆମେ ସ୍ୱାମୀ ସ୍ତ୍ରୀ ସମ୍ପୂର୍ଣ୍ଣ ରାଜି। ଆପଣ କୁହନ୍ତୁ ମା, ସେ ତୃତୀୟ ସର୍ତ୍ତଟା କଣ?
ତାହେଲେ ଠିକ ଅଛି, ମୋ ତୃତୀୟ ସର୍ତ୍ତ ଶୁଣନ୍ତୁ। କେବଳ ଏଇ ଲୋକଟା ପାଇଁ, ଏଇ ଲୋକଟା ପାଇଁ ମୁଁ ଆଜି ବୈଧବ ଯନ୍ତ୍ରଣା ଅନୁଭବ କରୁଛି। ତେଣୁ ମୁଁ ଚାହୁଁଛି ଏଇ ଲୋକଟା ଏଇ ମୁହୂର୍ତ୍ତରେ ତା ସ୍ତ୍ରୀକୁ ବିଧବା କରିଦଉ। ଆଉ କଥା ଥିଲା ଅଲଗା ରହିବାକୁ, ଏକାଠି ରହିବାକୁ ନୁହେଁ।
ମା!
ବାସ୍! ଗୋଟେ ସ୍ତ୍ରୀ ତ ବୈଧବ ଯନ୍ତ୍ରଣା ପାଇଁ ସେ କେତେ ଯେ କଷ୍ଟ ଅନୁଭବ କରେ, ସେ ଯନ୍ତ୍ରଣା ତମେ ଦିନେ ଅନୁଭବ ନ କଲେ କେବେ ବି ମୋ ଆତ୍ମା ଶାନ୍ତି ପାଇବନି, କେବେ ବି ଶାନ୍ତି ପାଇବନି।
ନାଇଁ ମା, ନାଇଁ। ମୋ ସ୍ତ୍ରୀକୁ ମୁଁ ବିଧବା କରିପାରିବିନି, କରିପାରିବିନି, କରିପାରିବିନି।
ଶୁଣ, ପାରିବନି ନୁହେଁ, ତମେ ପାରିବ। ଆଉ ଏବେ